ଜୟ ଜଗନ୍ନାଥ। ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଏଇ ଭିଡ଼ିଓରେ ଆମେ +3 ଥାର୍ଡ଼ ସେମିଷ୍ଟାର ଇଲେକ୍ଟିଭ୍ ଆମର କ'ଣ ରହିବ, ହେଲା, ଇଲେକ୍ଟିଭ୍ ଆମର କ'ଣ ରହିବ, ତ ସେଇ ଅନୁଯାଇ ଆମେ କ'ଣ କରିବା ନା ଫର୍ମ ଫିଲ୍ଅପ୍ ବେଳେ ସେଇ ଅନୁଯାୟୀ ଇଲେକ୍ଟିଭ୍ ଦେବା। ତ ଆଜି ଏଇ ଭିଡ଼ିଓରେ ମୁଁ ଆପଣଙ୍କର ସବୁ ଡାଉଟ୍ କ୍ଲିୟର କରିଦେବି, କେଉଁ ଇଲେକ୍ଟିଭ୍ ଆପଣମାନେ ଏଇଥର ପଢ଼ିବେ, ଯେଉଁଟା ଆମର ଥାର୍ଡ଼ ସେମିଷ୍ଟାରର। ଆଉ ଆମର କେତେଟା ପେପର ବି ରହୁଛି, ମୁଁ କହିଦେମି। ଦେଖନ୍ତୁ, ଆପଣ ଯଦି ଆଗରୁ ଆପଣଙ୍କର କେଉଁ ସବଜେକ୍ଟ ଇଲେକ୍ଟିଭ୍ ଥିଲା, ଯେଉଁଟା ଫାର୍ଷ୍ଟ ସେମିଷ୍ଟାରର, ସେକେଣ୍ଡ ସେମିଷ୍ଟାରର କେଉଁ ସବଜେକ୍ଟ ଇଲେକ୍ଟିଭ୍ ଥିଲା, ତ ସେଇ ଅନୁଯାୟୀ ଆପଣମାନଙ୍କର ଯେଉଁ ଥାର୍ଡ଼ ସେମିଷ୍ଟାର କ'ଣ ଇଲେକ୍ଟିଭ୍ ରହିବ, ତ ମୁଁ ଏଇ ଭିଡ଼ିଓରେ ମୁଁ କ'ଣ କରିମି, ଆପଣଙ୍କର ଡାଉଟ୍ କ୍ଲିୟର କରିମି। ତ ଭିଡ଼ିଓ କେହି ସ୍କିପ୍ କରିବେନି, ସ୍କିପ୍ କଲେ ଆପଣମାନେ ବୁଝିପାରିବେନି। ତ ଭିଡ଼ିଓ ପୁରା ଲାଷ୍ଟ ଯାଏଁ ଦେଖନ୍ତୁ। ତ ମୁଁ ଏଇଠି ଆପଣଙ୍କର ଡାଉଟ୍ଟା କ୍ଲିୟର କରିବି, ଆପଣଙ୍କର ଇଲେକ୍ଟିଭ୍ ଏଥର କ'ଣ ରହିବ। ଦେଖନ୍ତୁ, ମେଜର ପେପର ଏଥର ଆଗରୁ ଯେଉଁ ମେଜର ପେପର ଦୁଇଟା ରୁହେ, ଏଥର ଯେଉଁ ଥାର୍ଡ଼ ସେମିଷ୍ଟାର ମେଜର ପେପର ଆପଣଙ୍କର ତିନିଟା ରହିବ। ମେଜର ପେପର ତିନିଟା କ'ଣ କ'ଣ? ଗୋଟେ ରହିବ ଭି ବା ମେଜର ପେପର 5, ତାପରେ VI ବା 6, ତାପରେ V2I। ତ ଏଇ ତିନିଟା ଆପଣଙ୍କର ମେଜର ପେପର ରହିବ। ଆଉ ଯେଉଁ ମାଇନର ପେପର ରହିବ, ଏଇଠି ଦେଖନ୍ତୁ, ମାଇନର ପେପର କ'ଣ ରହିବ? ଯେଉଁ ଦେଖନ୍ତୁ ଏଇଠି generic elective with 4 credit। ତାହେଲେ ମାଇନର ପେପର ଆପଣଙ୍କର କ'ଣ ରହିବ? ଦେଖନ୍ତୁ, ଆପଣ ଯଦି ଫାଷ୍ଟ ସେମିଷ୍ଟାର, ଧର ମନେ କରାଯାଉ ଗୋଟେ ପିଲା ଫାଷ୍ଟ ସେମିଷ୍ଟାର ଏଜୁକେସନ୍ ରଖିଥିଲା, ହେଲା, ଏଜୁକେସନ୍ ରଖିଥିଲା। ତାପରେ ସେକେଣ୍ଡ ସେମିଷ୍ଟାର ପାଇଁ କ'ଣ ରଖିଥିଲା ସିଏ? ପଲିଟିକାଲ ସାଇନ୍ସ ରଖିଥିଲା କିମ୍ବା ହିଷ୍ଟ୍ରି ରଖିଥିଲା, ହେଲା। ମନେ କରାଯାଉ ହିଷ୍ଟ୍ରି ରଖିଥିଲା। ମନେ ରଖନ୍ତୁ, ଗୋଟେ ପିଲା ଫାଷ୍ଟ ସେମିଷ୍ଟାର ଏଜୁକେସନ୍ ରଖିଥିଲା, ସେକେଣ୍ଡ ସେମିଷ୍ଟାର ସିଏ ହିଷ୍ଟ୍ରି ରଖିଥିଲା। ତ ଥାର୍ଡ ସେମିଷ୍ଟାର କ୍ୱେଶ୍ଚେନ୍ ଏଇଠି ଆସୁଛି, ଏଇଠି କ୍ୱେଶ୍ଚେନ୍ ଆସୁଛି, ଥାର୍ଡ ସେମିଷ୍ଟାର ତାର ଇଲେକ୍ଟିଭ କ'ଣ ରହିବ? ଦେଖନ୍ତୁ, ଯଦି ଫାଷ୍ଟ ସେମିଷ୍ଟାର ଏଜୁକେସନ୍ ଥିଲା, ତ ସେମାନେ କ'ଣ କରିଥିଲେ? ଫାଷ୍ଟ ଏଜୁକେସନର ଯେଉଁ ପେପର ୱାନ୍ଟା ପଢ଼ିଥିଲେ, ହେଲା, ଏଜୁକେସନର ଯେଉଁଟା କୋର୍ ପେପର ୱାନ୍ ସେମାନେ ପଢ଼ିଥିଲେ। ତ ଏଇଠି କ'ଣ ହେବ? ତାଙ୍କର ଯେଉଁ ଥାର୍ଡ ସେମିଷ୍ଟାର ଏଇଟା ରହୁଛି, ଥାର୍ଡ ସେମିଷ୍ଟାର ସେମାନେ ସେଇ ଏଜୁକେସନ୍ ଯେଉଁଟା ଫାଷ୍ଟ ସେମିଷ୍ଟାର ଥିଲା ଏଜୁକେସନ୍, ତ ଏଇ ସେମିଷ୍ଟାର ଆପଣଙ୍କର କ'ଣ ରହିବ? ଏଜୁକେସନର core paper 2, core paper 2 ବହିଟା ଆପଣମାନେ ପଢ଼ିବେ ଏଜୁକେସନର ବା ମେଜର ପେପର ଟୁଟା ପଢ଼ିବେ। ଆପଣ ଯେତେବେଳେ ଫର୍ମ ଫିଲ୍ଅପ୍ କରିବେ, ସେ ଫର୍ମ ଫିଲ୍ଅପ୍ କଲାବେଳେ ଏଜୁକେସନ୍ ହିଁ ଦେବେ। ଯଦି ଆପଣଙ୍କର ପ୍ରଥମ ସେମିଷ୍ଟାର ଏଜୁକେସନ୍ ଥିଲା, ତ ଆପଣମାନେ ଏଜୁକେସନ୍ ହିଁ ରଖିବେ। ଯାହାର ପ୍ରଥମ ସେମିଷ୍ଟାର ହିଷ୍ଟ୍ରି ଥିବ, ତ ସିଏ ଥାର୍ଡ଼ ସେମିଷ୍ଟାରର ହିଷ୍ଟ୍ରି ଇଲେକ୍ଟିଭ୍ ରଖିବ ଆଉ ତାର ହିଷ୍ଟ୍ରିର କୋର୍ ପେପର ଟୁଟା ପଢ଼ିବେ। ତ ସେଇ ଅନୁଯାୟୀ ଯାହାର ଯେଉଁ ଇଲେକ୍ଟିଭ୍ ଫାଷ୍ଟ ସେମିଷ୍ଟାରର ଥିବ, ତ ଫାଷ୍ଟ ସେମିଷ୍ଟାରର ଆପଣମାନେ ତାର କୋର୍ ପେପର ୱାନ୍, ତାର ପଲିଟିକାଲ ସାଇନ୍ସ, ପଲିଟିକାଲ ସାଇନ୍ସର ଆପଣ କୋର୍ ପେପର ୱାନ୍ ପଢ଼ିଥିବେ ଫାଷ୍ଟ ସେମିଷ୍ଟାରର। ତ ଏଇ ସେମିଷ୍ଟାରର ଆପଣ କ'ଣ କରିବେ? ଯଦି ଆପଣଙ୍କର ପଲିଟିକାଲ ସାଇନ୍ସ ରହିଥିଲା ଫାଷ୍ଟ ସେମିଷ୍ଟାର, ତ ଥାର୍ଡ଼ ସେମିଷ୍ଟାର ଆପଣ ପଲିଟିକାଲ ସାଇନ୍ସର କୋର୍ ପେପର ଟୁ ପଢ଼ିବେ, କୋର୍ ପେପର ଟୁ ପଢ଼ିବେ। ଦେଖନ୍ତୁ, ଫୋର୍ଥ ସେମିଷ୍ଟାର, ତାପରେ ଫୋର୍ଥ ସେମିଷ୍ଟାର କଥା ମୁଁ କହୁନି। ଥାର୍ଡ଼ ସେମିଷ୍ଟାର ଯାହାର ଏଜୁକେସନ୍ ଥିଲା ଫାଷ୍ଟ ସେମିଷ୍ଟାର, ଥାର୍ଡ଼ ସେମିଷ୍ଟାର ତାର ଏଜୁକେସନ୍ ଇଲେକ୍ଟିଭ୍ ରହିବ। ଯାହାର ଫାଷ୍ଟ ସେମିଷ୍ଟାରର ପଲିଟିକାଲ ସାଇନ୍ସ ଥିଲା, ତାର ଥାର୍ଡ଼ ସେମିଷ୍ଟାରର ପଲିଟିକାଲ ସାଇନ୍ସ ଇଲେକ୍ଟିଭ୍ ରହିବ। ଆଉ ଯାହାର ହିଷ୍ଟ୍ରି ଇଲେକ୍ଟିଭ୍ ଥିଲା, ତାର ହିଷ୍ଟ୍ରି ଇଲେକ୍ଟିଭ୍ ରହିବ ଥାର୍ଡ଼ ସେମିଷ୍ଟାର। ତ ଏଇଭଳିଆ ଆପଣଙ୍କର ଯେଉଁ ସବଜେକ୍ଟ ଆପଣ ରଖିଛନ୍ତି, ସେଇ ଅନୁସାରେ ଆପଣଙ୍କର ଇଲେକ୍ଟିଭ୍ ଏଥର ରହିବ। ଆଉ ମନେ ରଖିଥିବେ, ଆପଣ ଯେଉଁ ଅନର୍ସ ପେପରର କୋର୍ ଟୁଟା ପଢ଼ିବେ ଇଲେକ୍ଟିଭ୍ ପାଇଁ ଏଥର। ତ ଯେକୌଣସି ଅନର୍ସ ପେପର, ମାନେ ଯେକୌଣସି ଅନର୍ସ ଆପଣଙ୍କର ହେଇଥାଉ, ଆପଣ ଯଦି ଇଲେକ୍ଟିଭ୍ ରଖୁଛନ୍ତି, ଧର ମନେକର ଜଣେ ଏଜୁକେସନ୍ ରଖୁଛି, ତ ଏଜୁକେସନ୍ର ସିଲାବସ୍ ସବୁ ଅନର୍ସ ପିଲାଙ୍କ ପାଇଁ ସମାନ ରହିବ। ଆଉ ଏଜୁକେସନ୍ ଇଲେକ୍ଟିଭ୍ କୋର୍ ପେପର ଟୁ, ଯେଉଁଟା ଏଜୁକେସନ୍ ଅନର୍ସର କୋର୍ ପେପର ଟୁ ବହିଟା ପଢ଼ିବେ। ତ ମନେ ରଖିଥିବେ, ସେଇ ଅନୁଯାୟୀ ଆପଣମାନେ ଫର୍ମ ଫିଲ୍ଅପ୍ କରିବେ ଆଉ ଏଇ ଅନୁଯାୟୀ ଆପଣମାନେ ପଢ଼ିବେ।